ଦିନ ଥିଲା ଆମେ ଛୁଆବେଲେ ପାଠ ପଢ଼ବା ସମିଆଥି ସ୍କୁଲମାନଙ୍କର କାନ୍ଥିମାନକେ ଦେଖୁଥିନୁ ଥିଲା ଭିନ୍ନ ଭିନ୍ନ ରକମର ଚିତ୍ର, ଆର୍ ସେ ଚିତ୍ର ଭିତରେ ରହୁଥିଲା ସଂଖ୍ୟା ଆର୍ ବର୍ଣ୍ଣମାଲା, ତାର ସାଙ୍ଗେ ରହୁଥିଲା ନୀତିବାଣୀ। ଧୀରେ ଧୀରେ ଯୁଗ ବଦଲବାର ସାଙ୍ଗେ ସେ ଜିନିଷ ସବୁ ଲୋପ ପାଇବାକେ ବସଲା, ସ୍କୁଲର ନିୟମ ବଦଲବାକେ ବସଲା। ହେଲେ ଆଜିର ଦିନରେ ସେ ଜିନିଷର ପୁନରାବୃତ୍ତି ହେଇଛେ, ଫେର୍ ଥରେ ଫେରି ଆସିଛେ ବାଲା। ତେବେ ଇ ବାଲା କାଣା ଆଉ ଏ ଉପରେ କାଣା ସବୁ ଅଛେ ଆଉ କେନ୍ତେଇ କରି ବର୍ତ୍ତମାନ କେମାନେ ତାର ଉପରେ କାମ କରୁଛନ୍, ଆସୁନ୍ ଜାନ୍ମା ପୁରା ଖବର। କୋକସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥି କୈବଲ୍ୟ ଏଜୁକେସନ୍ ଫାଉଣ୍ଡେସନ୍ ସୌଜନ୍ୟନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆର୍ ସହଯୋଗୀ ଶିକ୍ଷକମାନଙ୍କର ସହଯୋଗ ଥି ବାଲା ଆର୍ ପୋଷଣ ବଗିଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ତୋଫାନ ମାଝୀ ଯୋଗ ଦେଇଥିବା ବେଲକେ ମୁଖ୍ୟ ବକ୍ତା ଭାବେ ଆଦର୍ଶ ବିଦ୍ୟାଳୟ ବଙ୍ଗୋମୁଣ୍ଡାର ଅଧ୍ୟକ୍ଷ ଦୀନବନ୍ଧୁ କର, ନୋଡାଲ ସିଆର୍ସିସି ବୈକୁଣ୍ଠ ଜାଲ ଆର୍ ସମ୍ମାନିତ ଅତିଥି ଭାବେ ଶିକ୍ଷକ ସୁଭାଷ ବାଗ, ଅଜୟ ମାଝୀ, ଦୁର୍ଯ୍ୟୋଧନ ବାଗ, ଭାଗ୍ୟବାନ ବାଗ, ଦୟାସାଗର ଘି, ଶିକ୍ଷୟିତ୍ରୀ ଜୟଶ୍ରୀବାଳା ଠାକୁର, ଡଲି ନାୟକ ଆର୍ ଅତିଥିମାନେ ଉପସ୍ଥିତ ରହିଥିଲେ। ଇ କାର୍ଯ୍ୟକ୍ରମ ଥି ଚିତ୍ର ମାଧ୍ୟମନେ ବିଦ୍ୟାଳୟର କାନ୍ଥି କୁଡ଼େ ଅଙ୍କନ କରି କରି ଛାତ୍ରଛାତ୍ରୀମାନକେ ପାଠ ପଢ଼ାର ଲାଗି ଆକୃଷ୍ଟ କରିବାର ସାଙ୍ଗେ ମଧ୍ୟାହ୍ନ ଭୋଜନ ଥି ପୋଷକ ଆହାର ଲାଗି ପୋଷଣ ବଗିଚା କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ପନିପରିବାର ଗଛ ଲଗାଇବାର ଲାଗି ପରାମର୍ଶ ଦିଆଯାଇଛି। Kaivalya Education Foundation Koksara block manager Kaushal Kishore ଆର୍ ପ୍ରିୟା କୁମାରୀ ବିଦ୍ୟାଳୟ ଥି ପିଲାଙ୍କର ଶିକ୍ଷାର ବିକାଶ ଲାଗି ଶିକ୍ଷକମାନଙ୍କର ଇ ଉଦ୍ୟମକେ ପ୍ରଶଂସା କରବାର ସାଙ୍ଗେ କୋଭିଡ ଲାଗି ଯେନ୍ ପିଲାମାନେ ପାଠ ପଢ଼ବାର ଆଗ୍ରହ କମିଯାଇଛେ ଆର୍ ଇତାର ବୃଦ୍ଧି କରାବାର ଲାଗି ଶିକ୍ଷକମାନଙ୍କର ସାଙ୍ଗେ ଆର୍ ଅଭିଭାବକମାନଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ସହଯୋଗ କରବାର ଲାଗି ଅନୁରୋଧ କରିଥିଲେ। ଇ କାର୍ଯ୍ୟକ୍ରମ ଲାଗି ବିଦ୍ୟାଳୟର ସୌନ୍ଦର୍ଯ୍ୟ ବୃଦ୍ଧି ତାର ସାଙ୍ଗେ ପିଲାମାନଙ୍କର ବିଦ୍ୟାଳୟକେ ଅଧିକ ସଂଖ୍ୟାତି ଆସବାର ଆଗ୍ରହ ବଢ଼ାବାର ଲାଗି ସହଯୋଗ କରବା ବୋଲିକରି କୁହାଯାଇଥିଲା। ପିଲାମାନଙ୍କର ଲାଗି ଇ କାର୍ଯ୍ୟକ୍ରମ ନୂଆ ହେଇଥିବା ବେଲକେ ପିଲାମାନେ ବହୁତ ଆଗ୍ରହର ସହିତ ଏ କାର୍ଯ୍ୟକ୍ରମକେ ଉପଭୋଗ କରୁଥିବାର ଦେଖବାକେ ମିଳିଥିଲା। এই କାର୍ଯ୍ୟକ୍ରମ ଥି ଶିକ୍ଷକ ବୈକୁଣ୍ଠ ଜାଲ ମଞ୍ଚ ପରିଚାଳନା କରିଥିବା ବେଲକେ କୈବଲ୍ୟ ଏଜୁକେସନ୍ ଫାଉଣ୍ଡେସନର କର୍ମକର୍ତ୍ତା ଆର୍ କୋକସରା ଶିକ୍ଷା ବିଭାଗର 33 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିକରି ସହଯୋଗ କରିଥିଲେ। ଆପଣମାନେ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।